ମ୍ୟାକ୍ସିମମ୍ କେସ୍ ରାୟଗଡ଼ା, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ ଆଉ ବୌଦ୍ଧ ଏଇ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏଇଟା ଗତ ଜୁଲାଇ ମାସ ସୁଦ୍ଧା। ଏ ମାସର ଡାଟା ଆମେ କମ୍ପାଇଲ୍ କରିନୁ, ବଟ୍ ପ୍ରାୟ ଅଧିକାଂଶ ଜିଲ୍ଲାରେ ମ୍ୟାଲେରିଆ ଦେଖାଯାଉଛି। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାରେ କମ୍ ଅଛି, କିନ୍ତୁ ଏଇ ବୌଦ୍ଧ, ମୟୂରଭଞ୍ଜ, ମାଲକାନଗିରି, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ରାୟଗଡ଼ାରେ ବେଶୀ ଦେଖାଯାଉଛି। କଳାହାଣ୍ଡି ସେପଟ ଆପଣଙ୍କର ଦକ୍ଷିଣ ଯେଉଁ ଜିଲ୍ଲା ଅଛି, ପର୍ଟିକୁଲାରଲି କୋରାପୁଟ, ରାୟଗଡ଼ା, ସେଇଗୁଡ଼ାରେ ଟିକେ ମାଲକାନଗିରି ଟିକେ ବେଶୀ ଦେଖାଯାଉଛି।
କାରଣ କ'ଣ? କେତେ ପେସେଣ୍ଟ ଚିହ୍ନଟ ହେଲେଣି ଅଲ୍ ଟୋଟାଲ?
ଆକ୍ଚୁଆଲି ଆମର ଯେଉଁ LL line supply ଦିଆହେଇଥିଲା 2020 ମସିହାରେ, ତା'ର ପାୱାର କମିଗଲାଣି। ତେଣୁ ମଶାମାନେ ସେ ଯେଉଁ ଆଗରୁ ମଶା ତାଙ୍କରେ ବସିଲେ ମରିଯାଉଥିଲେ, ମସ୍କିଟୋ ବାଇଟ୍ କମିଯାଇଥିଲା, ତେଣୁ ହେଇଥିଲା। ତେଣୁ ବର୍ତ୍ତମାନ ନୂଆ LL line supply ହେବାକୁ ଯାଉଛି, ତେଣୁ ତା'ର ବି ପୋଟେନ୍ସି କମିଯାଇଛି। ମୋଷ୍ଟ ଲାଇକଲି ସେଇଟା ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ତ ପ୍ରତିବର୍ଷ ବର୍ଷା ଦିନେ ଅଧିକା ଟିକେ ହୁଅନ୍ତି ମଶା, ମସ୍କିଟୋ ବାଇଟ୍ ବଢ଼େ, କାରଣ ମସ୍କିଟୋର ବ୍ରିଡ଼ିଂ ବଢ଼ିଯାଏ ଏବଂ ମସ୍କିଟୋ ବାଇଟ୍ ବଢ଼େ। ତେଣୁ ସେଇଟା ବି ଗୋଟେ କାରଣ, ନ୍ୟାଚୁରାଲ୍ ପ୍ରୋସେସ୍।
ଟୋଟାଲ
ଟୋଟାଲ୍ ନମ୍ବରଟା ତ ଆଜି ସବୁ କମ୍ପାଇଲ୍ କରିକି ତ ଦେବେ ଏବେ ପାଖାପାଖି। ଟୋଟାଲ୍ ଡିଷ୍ଟ୍ରିକ୍ଟ ଗୁଡ଼ାକ ମୁଁ ଆପଣଙ୍କୁ ଟିକେ ଏକ୍ଜାକ୍ଟ ନମ୍ବରଟା ନାହିଁ। ୪ଟି ଡେଥ୍ ରିପୋର୍ଟ ହେଇଛି ଟୋଟାଲ୍ ଷ୍ଟେଟ୍ରୁ। Number around some 30,000 or something. Exact ନମ୍ବରଟା ମୁଁ କହିବି ପଛରେ କହିବି, ମାନେ ନାହିଁ ମୋ ପାଖରେ, ମୁଁ ଦେବି।
ଡେଙ୍ଗୁ?
କାରଣ ପ୍ରତିଦିନ ସେଇଟା ବଦଳୁଛି ତ ଟୋଟାଲ୍ ନମ୍ବରଟା।
ଡେଙ୍ଗୁ?
ଡେଙ୍ଗୁ ତ ଆପଣଙ୍କର ପାଖାପାଖି 2800 ପାଖାପାଖି ଥିଲା। ତା ଭିତରେ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଅଧିକା ଥିଲା, 500 ପାଖାପାଖି। ବାକି ନେକ୍ସଟ ଆସୁଛି ଆପଣଙ୍କର ସୁନ୍ଦରଗଡ଼, ଯେଉଁଟା ରାଉରକେଲା ମ୍ୟୁନିସିପାଲ ଏରିଆଟା ହେଉଛି ଇଏ। ତା ତଳକୁ ଆପଣଙ୍କର ବଲାଙ୍ଗୀର ଆଉ କଟକ। ବଲାଙ୍ଗୀରରେ ସ୍ପୋରାଡ଼ିକ୍ ଇନସିଡେଣ୍ଟ ହେଇଥିଲା, ସେଇଟା ରେଷ୍ଟ୍ରିକ୍ଟେଡ଼ ଆଉ ନାହିଁ। ବଲାଙ୍ଗୀରରୁ ଆଉ ରିପୋର୍ଟ ଆସୁନାହିଁ, କେସ୍ ଡେଙ୍ଗୁ କେସ୍ ଆଉ ନାହିଁ। ଆଉ କଟକ ବି ଆଉ ବିଶେଷ ନାହିଁ। କିନ୍ତୁ ବଟ୍ ଆମେ ସବୁଠି ଆକ୍ଟିଭ୍ ଅଛୁ। ସବୁଠି ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ୍ ଆଉ ଅର୍ବାନ୍ ଡିପାର୍ଟମେଣ୍ଟ ସହିତ ହେଲ୍ଥ ଡିପାର୍ଟମେଣ୍ଟ ସହଯୋଗରେ ପ୍ରିଭେଣ୍ଟିଭ୍ ମେଜର୍ସ ନିଆ ଚାଲିଛି। ଏବଂ ଆମେ ଯେଉଁଠି ଡେଙ୍ଗୁ ଆଫେକ୍ଟେଡ଼ ଲୋକ ଆସୁଛନ୍ତି, ସେମାନଙ୍କୁ ଯଦି ପ୍ରପର୍ ଚିକିତ୍ସା ଦିଆଯିବ, ପ୍ରପର୍ ଡାଇଗ୍ନୋସିସ୍ କରାଯିବ, ତା ବ୍ୟବସ୍ଥା କରାଯାଇଛି।
ସାର୍, ଯେଉଁ ୭ଟା ଜିଲ୍ଲା ମ୍ୟାଲେରିଆ କହୁଥିଲେ, କେବେ ସୁଦ୍ଧା ଆମ ନିଜ LL line ପହଞ୍ଚିବ?
LL line actually ଚାଲିଛି, ଆକ୍ଚୁଆଲି ଆସୁଛି। ସୁନ୍ଦରଗଡ଼ ତ ବୋଧେ ପହଞ୍ଚିଗଲାଣି, ପହଞ୍ଚିବ। ଆମେ ତ ଡିଟେଲ୍ ପ୍ଲାନ୍ ବି ଦିଆହେଇଛି, ମାଇକ୍ରୋ ପ୍ଲାନ୍ ଡିଷ୍ଟ୍ରିବ୍ୟୁସନ୍ ସବୁ ଦିଆଯିବ।